ପ୍ରବେଶ ପଥରେ ଲାଗିଛି ବଡ଼ ଫଳକ। ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି ପାଚେରୀ। ପଡ଼ିଆ ଭିତରେ ଅବ୍ୟବସ୍ଥିତ ପରିବେଶ। ଲାଗୁଛି କାମ ଆରମ୍ଭ କରି ପୂରା କରିବାକୁ ଭୁଲିଯାଇଛି ପ୍ରଶାସନ। ଇଏ ହେଉଛି ଯାଜପୁର ଜିଲ୍ଲା ଛତିଆ ପାଇକରାପୁର ମିନି ଷ୍ଟାଡିୟମ। ଜିଲ୍ଲାରେ ଯୁବ ଉଦୀୟମାନ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ 2016ରେ ଏହାକୁ ନିର୍ମାଣ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ଥିବାବେଳେ ପରବର୍ତ୍ତୀ ସମୟରେ ଆଉ 10 ଲକ୍ଷ ଖର୍ଚ୍ଚ ହୋଇଥିଲା। ହେଲେ ଲାଗୁଛି 20 ଲକ୍ଷ ଯେପରି ପାଣିରେ ପଡ଼ିଛି। ଏନେଇ କ'ଣ କହୁଛନ୍ତି ଖେଳାଳି, ଶୁଣନ୍ତୁ।
ପିଲା ଯେତେବେଳେ କଲେଜ ପାଠ ପଢୁଛନ୍ତି, ଖୋଲି ହେଉନି, ସେ ପ୍ରାକ୍ଟିସ୍ ବି ଠିକ୍ସେ କରି ହେଉନି। ଛତିଆରେ ତ ବିଶେଷ କରି ହ୍ୟାଣ୍ଡବଲ୍ ହିଁ ଚାଲୁଛି। ହ୍ୟାଣ୍ଡବଲ୍ର ସବୁ ପିଲା ଏବେ ଚାକିରି ବି କରୁଛନ୍ତି, ବାହାରେ ରହି ପିଲା ଟ୍ରେନିଂ ବି ରହୁଛନ୍ତି, ନେଉଛନ୍ତି। ସେଥିପାଇଁ ଗ୍ରାଉଣ୍ଡ ଗୋଟେ ଭଲ ହେଲେ ଆମ ପିଲା ବେଶୀ ଉପକୃତ ହେବେ, ଖେଳିବା ପାଇଁ ସୁବିଧା ମିଳିବ ଆମକୁ। ଗୋଟେ ସିନ୍ଥେଟିକ୍ ଗ୍ରାଉଣ୍ଡ ଆଉ ଗୋଟେ ଇନଡୋର୍ ହେଲେ ସବୁ ଆମେ ବେଶୀ ପିଲାମାନେ ଉପକୃତ ହେବୁ।
ପ୍ରଥମେ ଏଠି 10 ଲକ୍ଷ ଟଙ୍କା ବ୍ୟୟରେ ହେଇଥିଲା, ବାଉଣ୍ଡ୍ରି ନିର୍ମାଣ ହେଇଥିଲା। ସ୍ପୋର୍ଟସ୍ ଅଥରିଟିରୁ 10 ଲକ୍ଷ ଟଙ୍କା ପୁଣି ଆସିଥିଲା ଏ ପଡ଼ିଆର ସମତୁଲ କରିବା ପାଇଁ, ପଡ଼ିଆକୁ ସହଯୋଗ କରିବା ପାଇଁ। ତାହା ସେବେଠାରୁ ଆଜି ପର୍ଯ୍ୟନ୍ତ ଏମିତି ପଡ଼ି ରହିଛି। ଏ ପଡ଼ିଆର ଅବସ୍ଥା ଏହା।
ଛତିଆ ଅଞ୍ଚଳରେ ହ୍ୟାଣ୍ଡବଲ୍ ଆସୋସିଏସନର ବହୁ ଖେଳାଳି ରାଜ୍ୟ ଓ ରାଜ୍ୟ ବାହାରେ ଖେଳି ଗୌରବ ଆଣିଛନ୍ତି। ହେଲେ ସେମାନଙ୍କ ଅଭ୍ୟାସ କରିବା ପାଇଁ ଗୋଟିଏ ପଡ଼ିଆ ନାହିଁ। ଏହି ମିନି ଷ୍ଟାଡିୟମ ତାଙ୍କୁ ନୂଆ ଆଶା ଦେଇଥିଲା। ହେଲେ 5 ବର୍ଷ ହେଲା ଏହା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଏନେଇ ବଡ଼ଚଣା ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର କାମ ସମ୍ପନ୍ନ ହେବ।
ଆମେ ବି ସନ୍ଦେହ କରୁଛୁ। ଆମ ଜାଣିବାରେ ଏଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଏଠି 10 ଲକ୍ଷର କାମ ହେଲା ଭଳିଆ କାହିଁ ମୋତେ ଦେଖାଯାଉନି। ଏଠି ପଡ଼ିଆ 30 ଲକ୍ଷ ଖର୍ଚ୍ଚ ହେଲା ପରେ ବି ଗୋଟେ ପଡ଼ିଆ ଖେଳ ଉପଯୋଗୀ ହେଇପାରିନି, ଲେବୁଲ୍ ଠିକ୍ସେ ହେଇପାରିନି। ତେଣୁ ଆମର ଖେଳାଳିମାନେ ଯାଇ ଆନ୍ତର୍ଜାତୀୟ, ଜାତୀୟ ସ୍ତରରେ ବହୁତ ନାଁ କରିକି ଆସିଲେଣି, କିନ୍ତୁ ଏଠି ଆମେ ହ୍ୟାଣ୍ଡବଲ୍ ଖେଳିବା ପାଇଁ କେବଳ କଲେଜର ଖେଳ ପଡ଼ିଆଟି ଆମକୁ ଏକମାତ୍ର ସାହାରା ହେଇକି ଅଛି, ଯେଉଁଟାକି ସଫିସିଏଣ୍ଟ ହେଉନି।
ମୁଁ ଜେଇଙ୍କ ଠାରୁ ଅନୁସନ୍ଧାନ କରି କ'ଣ ସବୁ କେତେ ପଇସା ଖର୍ଚ୍ଚ ହେଇଛି, କେତେ ବାକି ଅଛି, କ'ଣ ଅଛି, ଜେଇଙ୍କ ଠାରୁ ବୁଝିଲା ପରେ ତାକୁ କାମ ଶୀଘ୍ର ଆରମ୍ଭ କରିବା ପାଇଁ ଯାହା ଟିମ୍କୁ ନିର୍ଦ୍ଦେଶ ଦେଲି। ଆପଣ କହିଲେ ଆଗରୁ ଆମର ପଇସା ଆସିଥିଲା, ଖର୍ଚ୍ଚ ହେଇଛି, ମୁଁ ଆଉ କିଛି କାର୍ଯ୍ୟ ବାକି ରହିଛି, ମୁଁ ଜେଇଙ୍କୁ ନିର୍ଦ୍ଦେଶ ଦେବି, ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଯାଜପୁର ଜିଲ୍ଲା ଛତିଆ ପାଇକରାପୁରଠାରେ ନିର୍ମାଣ ହୋଇଥିବା ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି, ଏବେ ହେଲେ ବି ସମ୍ପୂର୍ଣ୍ଣ ହୋଇପାରିନି ବ୍ଲକସ୍ତରୀୟ ମିନି ଷ୍ଟାଡିୟମ କାମ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଖେଳାଳିମାନେ ଗ୍ରାଉଣ୍ଡ ନଥିବା ବେଳେ ଯଦି ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ସମ୍ପୂର୍ଣ୍ଣ ହୋଇପାରନ୍ତା, ତେବେ ସ୍ଥାନୀୟ ଖେଳାଳିମାନେ ଉପକୃତ ହୋଇପାରନ୍ତେ। ଯାଜପୁର ଜିଲ୍ଲା ଛତିଆରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।